ବୋଡ଼େନମଣ୍ଡିରେବେଆଇନଗଛିତ ଧାନକୁ ନେଇ ଯୋଗାଣ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ଦ୍ୱାରା ଚଢ଼ାଉ, ବହୁ ପରିମାଣର ଧାନ ଜବତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବୋଡ଼େନ ଧାନ ମଣ୍ଡିରେ ବେଆଇନ ଗଚ୍ଛିତ ଧାନକୁ ନେଇ ଯୋଗାଣ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ଦ୍ୱାରା ଚଢ଼ାଉ ହୋଇଛି। 18 ଜଣ ଚାଷୀଙ୍କ 2800 ବସ୍ତା ଧାନ ଜବତ କରାଯାଇଛି। ଗତ 2 ଦିନ ଧରି ମଣ୍ଡିରୁ ଧାନ ନ ଉଠିବା ନେଇ ଆନ୍ଦୋଳନ ପରେ ପ୍ରଶାସନ ପକ୍ଷରୁ ତାର ଉଚିତ ତଦନ୍ତ କରାଯାଇଥିଲା। ହେଲେ ଚାଷୀମାନେ ମଣ୍ଡିରେ ରଖିଥିବା ଧାନର ସଠିକ୍ ଉତ୍ତର ଦେଇପାରିନଥିଲେ। ଫଳରେ ଆଜି ସହକାରୀ ଯୋଗାଣ ଅଧିକାରୀ ଧର୍ମଗଡ଼, ଯୋଗାଣ ନିରୀକ୍ଷକ ପ୍ରଶାନ୍ତ ଦାସ, ଦେବଦର ଧାରୁଆଙ୍କୁ ନେଇ ଗଠିତ ସ୍କ୍ୱାଡ୍ ଏବଂ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଧର୍ମଗଡ଼ ତହସିଲଦାର ଧାନକୁ ଜବତ କରିଥିଲେ। ବର୍ତ୍ତମାନ ଭେରିଫିକେସନ ପରେ ଧାନକୁ ରଖାଯିବ ବୋଲି ଯୋଗାଣ ନିରୀକ୍ଷକ ପ୍ରଶାନ୍ତ ଦାସ ସୂଚନା ଦେଇଛନ୍ତି। ଧର୍ମଗଡ଼ରୁ ହେମନ୍ତ କୁମାର ମାଝୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।